ଦେଉଳି ମଠ ପରିସରରେ ପୁରୀ ଜିଲ୍ଲା ଯାଦବ ବଂଶ ମଙ୍ଗଳା ପୀଠରେ ନେତବନ୍ଧା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ପ୍ରଥମ ଚୈତି ମଙ୍ଗଳବାର ପୂଜା ଆରମ୍ଭ ହେବା ପରିପ୍ରେକ୍ଷୀରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିବା ସହିତ ଜିଲ୍ଲା ଯାଦବ ସଂଘ ପକ୍ଷରୁ ନୃସିଂହ ପ୍ରସାଦ ପଲାଇ, ରବୀନ୍ଦ୍ର ବେହେରା, ସଚିକାନ୍ତ ବେହେରା ଓ ମନୋରଞ୍ଜନ ଦାସ ଓ ଅନୁଷ୍ଠାନର ଅନ୍ୟ ସଦସ୍ୟମାନଙ୍କ ସହଯୋଗିତାରେ ବିରାଟ ପଟୁଆରରେ ବାଜାବାଡ଼ା ସହିତ ହଜାର ହଜାର ଯାଦବ ବଂଶୀ ଏକାଠି ହୋଇ ମଙ୍ଗଳା ମନ୍ଦିରକୁ ନେତ ବାନ୍ଧିବା ପାଇଁ ମଙ୍ଗଳା ମନ୍ଦିରକୁ ଯାଇଥିଲେ। ମା ମଙ୍ଗଳାଙ୍କ ମନ୍ଦିରରେ ନେତ ବନ୍ଧାଯିବା ପରେ କଳସୀ ବା କାଳସୀମାନେ ନୃତ୍ୟ କରି ପ୍ରାଚୀ ନଦୀକୂଳ ଦେଉଳି ମଠକୁ ଆସିଥିଲେ। ପ୍ରାଚୀ ନଦୀରେ କାଳସୀ ବୁଡ଼ ପକାଉଥିବା ବେଳେ ନଦୀ ଚାରିପଟେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଯୋଗଦାନ କରି ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାରା ପୁରୀ ଜିଲ୍ଲାରେ ଆପଣଙ୍କୁ ଏକାଠି କରି ଗୋଟିଏ ପରିବାର ସହିତ, ତେଣୁକରି ଯାଦବ ପରିବାର ସହିତ ଦୀର୍ଘ 100 ବର୍ଷ ଧରି ଏଠି ବସି ଇଏ ସମ୍ବନ୍ଧ ଆଜିର ନୁହେଁ, ଦୀର୍ଘ 100 ବର୍ଷ ଧରି ତିନି ପିଢ଼ି ଧରି ରଖିଛି। ଯାଦବ ସଭାର ସମ୍ପାଦକ ମହୋଦୟ, ନିମାପଡ଼ା ଆଞ୍ଚଳିକ ଯାଦବ ମଞ୍ଚର ସାଧାରଣ ସମ୍ପାଦକ।
ମୁଁ ନୃସିଂହ ପ୍ରସାଦ ପୋଲେଇ, ନେତବନ୍ଧା ଉତ୍ସବ କମିଟିର ସାଧାରଣ ସମ୍ପାଦକ ଅଛି। ଜୟ ଯାଦବ, ଜୟ ମାଧବ ଏବଂ ଜୟ ମା ମଙ୍ଗଳା। ଆଜିର ଏହି ପବିତ୍ର ଉତ୍ସବରେ ଏଠି ଗୋଟେ ନିତ୍ୟ ବୃନ୍ଦାବନ ଭଳି ପ୍ରତୀୟମାନ ହେଉଛି। ଏହା 150 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଯଦି ବା ଏହା ବ୍ଲକ ଭିତରେ ସୀମିତ ଥିଲା, କିନ୍ତୁ ଅଦ୍ୟାବଧି ଏହା ବଢ଼ି ବଢ଼ି ସାରା ଓଡ଼ିଶାରେ ବ୍ୟାପିବାକୁ ଲାଗିଲାଣି। ସମଗ୍ର ଯାଦବ ସମ୍ପ୍ରଦାୟ ଆଜି ଚଳଚଞ୍ଚଳ। ଏହି ଦୋଳପୂର୍ଣ୍ଣମୀ ଉତ୍ସବରେ ବିଭିନ୍ନ ଜାଗାରେ ମେଳନ ସବୁ କାର୍ଯ୍ୟକ୍ରମ ହେଉଛି। ତା ମଧ୍ୟରୁ କାକଟପୁରର ଏହି ନେତବନ୍ଧା ଉତ୍ସବ ଯାଦବମାନଙ୍କ ଦ୍ୱାରା ଏକ ନିଆରା ଉତ୍ସବ। ଏହି ଉତ୍ସବରେ ହଜାର ହଜାର ଲୋକମାନେ ସାମିଲ ହୁଅନ୍ତି ଏବଂ ନିଜ ନିଜର ଯେଉଁ ଦୁଇଟି କଳା ପ୍ରଦର୍ଶନ କରନ୍ତି, ଗୋଟିଏ ହେଲା ସାମରିକ କଳା, ଆଉ ଗୋଟିଏ ହେଲା ଗାନ୍ଧାର କଳା। ଗାନ୍ଧାର କଳାରେ ଛୋଟ ବାଡ଼ି ଖେଳ, ଲଉଡ଼ି ଖେଳ କରି ସେମାନେ ମଧ୍ୟ ଲୋକମାନଙ୍କର ମନକୁ କିଣି ନିଅନ୍ତି ଏବଂ ସାମରିକ କଳାରେ ବଡ଼ ବାଡ଼ି ଖେଳ ଖେଳି ସେମାନେ ଯୁଦ୍ଧ କୌଶଳର ମଧ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ହଜାର ହଜାର ଯାଦବ ସମ୍ପ୍ରଦାୟଙ୍କର ଶିକ୍ଷା, ସାମାଜିକ କ୍ଷେତ୍ରରେ କିଭଳି ସେ ଡେଭଲପ୍ କରିବେ, ସେ ବିଷୟରେ ଆଲୋଚନା ଚକ୍ର ହୁଏ। ଏଥିରେ ଅନେକ ରାଜନୀତିଜ୍ଞ, ସମାଜସେବୀ ଏବଂ ବିଶିଷ୍ଟ ପଣ୍ଡିତଗଣ ମଧ୍ୟ ଏଠାରେ ଯୋଗଦାନ କରି ଯାଦବମାନଙ୍କର ଉପକାର ପାଇଁ, ତାଙ୍କର ଡେଭଲପ୍ ପାଇଁ ଅନେକ ଉପଦେଶ ଦେଇଥାନ୍ତି।
ଏ କେଉଁ କାଳରୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପରମ୍ପରା। ମା ମଙ୍ଗଳାଙ୍କର ପ୍ରଥମ ପାଳି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏ ପାଳି ସହିତ ଗୋପାଳମାନଙ୍କର ଯେଉଁ ସମ୍ପର୍କ, ଯାଦବମାନଙ୍କର ସମ୍ପର୍କ, ଯେଉଁ ନେତବନ୍ଧା ଉତ୍ସବ ସେଠି ହୁଏ, ଏଠୁ ନେତ ନେଇକି ଯାଆନ୍ତି, ମଙ୍ଗଳା ମାଙ୍କ ଚତୁର୍ପାର୍ଶ୍ୱ ପରିକ୍ରମା କରନ୍ତି ଏବଂ ନେତ ବାନ୍ଧିକିରି ଆସନ୍ତି। ଏ ଏକ ଯାଦବମାନଙ୍କ ଏ ଗୋଟେ ବିଶାଳ ପର୍ବ। ଏ 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏ କଳା ସଂସ୍କୃତିକୁ ଏମାନେ ବଞ୍ଚେଇ ରଖିଛନ୍ତି।
କାକଟପୁର ମନ୍ଦିରଠୁ କେନାଲ ନଦୀ ବନ୍ଧରୁ ହଜାର ହଜାର ଲୋକ, କେବଳ କାକଟପୁର।
ଶୁଣନ୍ତୁ, ଇରିଗେସନ ଡିପାର୍ଟମେଣ୍ଟ ଆପଣଙ୍କ ୟୁକୋ ବ୍ୟାଙ୍କଠୁ ଗୋଟେ ରାସ୍ତାଟେ ଅଛି, ତାର ଲେଫ୍ଟ ଏମ୍ବାଙ୍କମେଣ୍ଟ, ବାଁ ପଟେ ଯେଉଁ ଏମ୍ବାଙ୍କମେଣ୍ଟ ଅଛି, ଯେଉଁଠି ଛେଳି କଟା ହେଉଛି, ସେ ରାସ୍ତାକୁ ସଂଯୋଗ କରାଯାଉଛି ଦେଉଳି ମଠକୁ। ତାହା ପ୍ରାୟ 3.5 କିଲୋମିଟର ହେବ କେନାଲ ବନ୍ଧକୁ। ୟାକୁ ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପ୍ରାୟ ଏଇ 23-24 ଆର୍ଥିକ ବର୍ଷରେ କାର୍ଯ୍ୟ ସମାପନ ହେବ।
ଯାଦବମାନେ କେବଳ କାକଟପୁର ନା ପୁରୀ ଜିଲ୍ଲାରେ ସୀମିତ?
ନାଇଁ, ଏଠି ଆଜି ଅସ୍ତରଙ୍ଗ, କାକଟପୁର ଉଭୟ ବ୍ଲକର ଯାଦବ ଭାଇମାନେ ଅଛନ୍ତି ଏବଂ
ଜୟ ଯାଦବ, ଜୟ ମାଧବ। ମନୋରଞ୍ଜନ ଦାସ, ମିଡ଼ିଆ ସେଲ୍ ଅଧ୍ୟକ୍ଷ, କାକଟପୁର ଯାବତ ସଂଘ।
ଆଜି ଯେଉଁ ଯାଦବ ମହାସଭାର ନେତବନ୍ଧା ଉତ୍ସବ, ୟା ବିଷୟରେ ଆପଣ ଟୋଟାଲ ବିବରଣୀ ଦିଅନ୍ତୁ।
ଏଇ ଯେଉଁ ନେତବନ୍ଧା ଉତ୍ସବ, ମୁଁ ତ ଛୋଟବେଳୁ, ମୋ ଛୋଟବେଳୁ ମୁଁ ଦେଖି ଆସୁଛି। ଆମେ ଆମର ପୂର୍ବପୁରୁଷର ସମସ୍ତେ ଆମର ଏଇ ପ୍ରଥମ ମଙ୍ଗଳବାର, ମାଆଙ୍କର ଏଇ ପ୍ରଥମ ମଙ୍ଗଳବାରରେ ଆମେ ଆସୁ। ଏଠି ମାଆଙ୍କର ଯେଉଁ ନୀତିକାନ୍ତି ହୁଏ, ସେଥିରେ ଆମର ଏକ ପ୍ରମୁଖ ଭୂମିକା ଥାଏ। ସମସ୍ତ ଗୋପାଳମାନଙ୍କର ମାଆଙ୍କର ଯେଉଁ ନେତବନ୍ଧା ଉତ୍ସବରେ ଏଟା ଗୋଟେ ପ୍ରମୁଖ ଭୂମିକା ଆମ ଗୋପାଳ ଜାତିର ଥାଏ।
ସେଠୁ ନୀତିକାନ୍ତ, ମାଆଙ୍କର ନୀତିକାନ୍ତି ସରିଲା ପରେ ଆମେ ଏଇ ଦେଉଳି ମଠରେ ଆସିକି ଆମର ଯେଉଁ ପାରମ୍ପରିକ ନୃତ୍ୟ ଅଛି, ଆମର ଲଉଡ଼ି ଖେଳ, ବାଡ଼ି ଖେଳ ଆମର ସବୁ ଏଇଠି ହୁଏ। ଆଉ ଏଇ ଉତ୍ସବଟି ବା ଏଇ କାର୍ଯ୍ୟକ୍ରମଟି ବହୁତ ଛୋଟ ଆକାରରେ ହେଉଥିଲା। ଯେବେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ ଦେଖୁଥିଲୁ ବହୁତ ଛୋଟ ଛୋଟ ହେଉଥିଲା। ବର୍ତ୍ତମାନ ପାଇଁ ଏବେ ଆମେ ଏକୁ ଆହୁରି ପ୍ରଚାର ପ୍ରସାର କରୁଛୁ ଆଉ ଉନ୍ନତରୁ ଉନ୍ନତ ଧରଣର ପ୍ରଚାର ପ୍ରସାର କରି ଓ ସମଗ୍ର ଭାରତବର୍ଷରେ